କରୋନା ଲାଗି ସଚେତନ ରୁହନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଘରେ ଥିଲେ ବି ପରସ୍ପର ମଧ୍ୟରେ ସାମାଜିକ ଦୂରତା ରଖନ୍ତୁ। ସରକାର କରିଥିବା ନିୟମକୁ ପାଳନ କରନ୍ତୁ। କରୋନାରୁ ରକ୍ଷା ପାଇବା ଲାଗି ସୁଦୂର ଜର୍ମାନୀରୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଓଡ଼ିଆ ବୈଜ୍ଞାନିକ ଗୌରୀଶଙ୍କର ଗିରି।
ଦୁର୍ଭାଗ୍ୟବଶତଃ ଏ କରୋନା ରୋଗ ଏକ ଭୂତାଣୁଜନିତ ରୋଗ, ଯାହାର ଚିକିତ୍ସା ବିଶ୍ୱର କୌଣସି ଦେଶର କୌଣସି ବୈଜ୍ଞାନିକ ପାଖରେ ନାହିଁ। କିନ୍ତୁ କେତେକ ସାମାନ୍ୟ ସାବଧାନତା ଅବଲମ୍ବନ କରି ଆମେମାନେ ନିଜକୁ ଏ ରୋଗରୁ ସୁରକ୍ଷିତ ରଖିପାରିବା। ପ୍ରଥମ ନିୟମ, ଘରେ ରୁହନ୍ତୁ। ଦ୍ୱିତୀୟ କଥା, ଯଦି ଘରୁ ବାହାରିବା ନିହାତି ଦରକାର, ତାହେଲେ ନିଜକୁ ଅନ୍ୟମାନଙ୍କ ଠାରୁ ଅତି କମରେ 1.5 ମିଟରରୁ 2 ମିଟର ଦୂରତାରେ ରଖନ୍ତୁ। ତୃତୀୟ କଥା, ମୁହଁରେ କେବେ ବି ଆପଣ ହାତ ମାରନ୍ତୁ ନାହିଁ। ଚତୁର୍ଥ କଥା, ଯେତେବେଳେ ଆପଣଙ୍କୁ ଛିଙ୍କ ଆସୁଛି କିମ୍ବା କାଶ ଆସୁଛି, ଆପଣ ବାଁ କିମ୍ବା ଡାହାଣ ହାତର କହୁଣି ପାଖରେ ମୁହଁକୁ ଆଉ ନାକକୁ ବନ୍ଦ କରି ଛିଙ୍କନ୍ତୁ କିମ୍ବା କାଶନ୍ତୁ। ପଞ୍ଚମ କଥା, ହାତକୁ ସାବୁନ ଦ୍ୱାରା ବାରମ୍ବାର ଧୁଅନ୍ତୁ। ଏଇସବୁ ନିୟମ ପାଳନ କରି ହିଁ କେବଳ ଆପଣ ନିଜକୁ ଆଉ ନିଜ ପରିବାରକୁ ଆଉ ସମାଜକୁ ଏ ରୋଗରୁ ମୁକ୍ତ କରିପାରିବେ।